ନମସ୍ତସ୍ୟୈ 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 ନମୋ ନମଃ।
ନମସ୍ତସ୍ୟୈ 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 ନମୋ ନମଃ।
या देवी सर्वभूतेषु चेतनेत्यभिधीयते। ନମସ୍ତସ୍ୟୈ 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 ନମୋ ନମଃ।
ଗତ ଗଣେଶ ପୂଜା ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କର ଯେତେ ରାତି ହେଲେ ସୁଦ୍ଧା ଆମକୁ ଚଳିତ ବର୍ଷ ଆମ କମିଟିର ସମସ୍ତ ସଭ୍ୟଙ୍କ ସହଯୋଗ କ୍ରମେ ଆମେ 73 ବର୍ଷରେ ପଦାର୍ପଣ କରିଛୁ ଏ ପୂଜା ପାଳନ। ଏ ପୂଜା ପାଳନ ଅବସରରେ ଚଳିତ ବର୍ଷ ଆମ ଷଷ୍ଠୀରୁ ଆରମ୍ଭ ହେଇଛି ପୂଜା ଏବଂ 25 ତାରିଖ ଭସାଣି ଉତ୍ସବ ହେବ। ତା ଭିତରେ ମେଲୋଡ଼ି ପ୍ରୋଗ୍ରାମ ପ୍ରତି ସନ୍ଧ୍ୟାରେ ରହିଛି। ଅତିଥିମାନେ ଆସି ଆମକୁ ସହଯୋଗ କରୁଛନ୍ତି ଏବଂ ରିଆମାଳ ଦୁର୍ଗା ପୂଜାର ନିଆରା ହେଲା ରାବଣ ପୋଡ଼ି ମହୋତ୍ସବ। ରାମ, ରାବଣ, ଲକ୍ଷ୍ମଣ ତାଙ୍କର ସେନାପତି ଧରି ଗାଁ ପରିକ୍ରମା କରନ୍ତି। ସେଥିପାଇଁ ମଧ୍ୟ ଆମେ ବରଗଡ଼ରୁ ଦୁଇଟା ରଥ ମଗେଇଛୁ ଏବଂ ରାବଣ ଗୋଟେ ଆତସବାଜିର କାର୍ଯ୍ୟକ୍ରମ ଅଛି ରାବଣ ପୋଡ଼ି ମହୋତ୍ସବରେ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛି।
ରିଆମାଳ ଦୁର୍ଗା ପୂଜା କମିଟି ଆଜକୁ 73 ବର୍ଷରେ ପଦାର୍ପଣ କଲା। ଚଳିତ ବର୍ଷ ସେ ପୂଜା ପାଇଁ ଆମର 10 ଲକ୍ଷ ଟଙ୍କାର ବଜେଟ୍ ରଖାହେଇଛି। ଆଉ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା ଆରମ୍ଭ ଚାଲିଅଛି ଏବଂ ଆସନ୍ତାକାଲି ରାବଣ ପୋଡ଼ି ମହାସମାରୋହ ପାଳିତ ହେବ। ସେଥିରେ ଆମର 50,000 ଟଙ୍କାର ବାଣର ବ୍ୟବସ୍ଥା କରାଯାଇଛି ଏବଂ 10,000 ଲୋକର ସମାଗମ ପାଇଁ ତାର କ୍ଷୀରି ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ବର୍ଷ କିପରି ରାବଣ ପୋଡ଼ି ଶାନ୍ତିପୂର୍ଣ୍ଣ ସହକାରେ ହେବ, ସେଥିପାଇଁ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛୁ, ଯାହାକି ସେମାନେ ଆମକୁ ସହଯୋଗ କରିବେ। ରିଆମାଳର ଦୁର୍ଗା ପୂଜା ସାରା ଦେବଗଡ଼ ଜିଲ୍ଲାରେ ଏକ ନମ୍ବର ପ୍ରତିଷ୍ଠିତ ହେଉଛି। ଚଳିତ ବର୍ଷ ମଧ୍ୟ ହେବାକୁ ଯାଉଛି। ପ୍ରତ୍ୟେକ ଦିନ ଛୋଟ ଛୋଟ ପିଲା, ଝିଅ ପିଲାଙ୍କ ପାଇଁ ପୁଚି ଖେଳ, ମାଟି ଚାମଚ ଓ ପିଲାମାନଙ୍କ ପାଇଁ ଆମର ଶୁଖିଆ, ଭଲିବଲ, କବାଡ଼ି, ତାପରେ ପ୍ରତ୍ୟେକ ଦିନ ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି। ସପ୍ତମ ଦିନ ହୋଇଥିଲା ରେକର୍ଡ଼ ଡ୍ୟାନ୍ସ, ଭୁବନେଶ୍ୱର ଆସିଥିଲା ରେକର୍ଡ଼ ଡ୍ୟାନ୍ସ ଏବଂ ପ୍ରଶାସନ ଦିନ ପ୍ରଶାସନ ଏମିତି ଧୁମଧାମରେ କରିବୁ, ଯାହାକି ଆମର ଘଣ୍ଟବାଦ୍ୟ, ଦୁଲଦୁଲି, ରେକର୍ଡ଼ ଡ୍ୟାନ୍ସ, ଦୁଦୁକା ଏବଂ ଘୋଡ଼ା ନାଚ ଏମିତି ସବୁ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଯେମିତି ଆମର ଭସାଣି ଧୁମଧାମରେ ପିଲା ମଧ୍ୟ ଆମ ସବୁ।